ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ ମନ୍ଥନକୁ। ଆମେ ନିଦକୁ କେମିତି ଧ୍ୟାନରେ ବଦଳାଇବା? ଦେଖନ୍ତୁ, ଆଜିକାଲି ବିଜି ଲାଇଫରେ ମେଡ଼ିଟେସନ୍ ବା ଧ୍ୟାନ ପାଇଁ ସମୟ ମିଳିନଥାଏ। ଦେଖିବାକୁ ଗଲେ ଏହି ବିଜି ଲାଇଫରେ ଗୋଟିଏ ମାତ୍ର ଅପସନ୍ ରହୁଛି, ସିଏ ହେଉଛି ଯେ ଆମେ ନିଦକୁ କେମିତି ଧ୍ୟାନରେ ବଦଳାଇବା। ଆମେ ସାଧାରଣତଃ ନିଦରେ ସବକନସିୟସ୍ ମାନେ ଅବଚେତନ ଅବସ୍ଥାରେ ରହିଥାଉ। ବଟ୍ ଯଦି ଆମେ ଚାହିଁବା, ତାହେଲେ ଆମେ ନିଦରେ କନସିୟସ୍ ଅବସ୍ଥାକୁ ଯାଇପାରିବା, ମାନେ ନିଦ୍ରା ଅବସ୍ଥାରେ ରହିବା ଆଉ ଜାଗୃତି ବି ରହିବା। ସର୍ବପ୍ରଥମେ ଆମେ ଶୋଇବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥାକୁ ମନେ ରଖିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ କଥା କ'ଣ? ପ୍ରଥମତଃ ଆମେ ଶୋଇବା ପୂର୍ବରୁ ତୁରନ୍ତ ଖାଦ୍ୟ ଖାଇବାନି। ଆମେ ସାଧାରଣତଃ କ'ଣ କରିଥାଉ ନା, ଶୋଇବା ପୂର୍ବରୁ ସାଥେ ସାଥେ ଖାଦ୍ୟ ଖାଇକି ଶୋଇବା ସମୟରେ ସୋସିଆଲ ମିଡ଼ିଆରେ ଆଡ଼ୁ ସାଡ଼ୁ ଫାଲତୁ ଜିନିଷ ଦେଖି ତାପରେ ଶୋଇଯାଇଥାଉ। ଏହାଦ୍ୱାରା କ'ଣ ହେବ ନା, ଆମକୁ ଭଲ ନିଦ ଆସିନଥାଏ। ଯଦି ବି ଆମକୁ ଭଲ ନିଦ ଆସିଥାଏ, ଆମେ ଯେଉଁ ସବୁ ଭିଜୁଆଲ୍ ସୋସିଆଲ ମିଡ଼ିଆରେ ସବୁ ଦେଖିଥିଲେ, ସେସବୁ ଆମ ସବକନସିୟସ୍ ମାନେ ଆମ ଅବଚେତନ ମନରେ ସ୍ୱପ୍ନ ଭଳିଆ ଚାଲିଥାଏ। ଆମେ କ'ଣ କରିବା ନା, ଆମେ ଶୋଇବା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଦରକାର। ଏହାଦ୍ୱାରା କ'ଣ ହେବ ନା, ଆମେ ଖାଇଥିବା ଖାଦ୍ୟ ସବୁ ଭଲରେ ଡାଇଜେଷ୍ଟିଭ୍ ହୋଇଯାଇଥାଏ। ଭଲ ହେବ କି ଆପଣ ଯଦି ଗୋଡ଼ ହାତ ଧୋଇକି ବେଡ଼କୁ ଯାଆନ୍ତି। ଆଉ ପାଣି ପିଇବା ନିହାତି ଦରକାର, କାହିଁକିନା ପାଣି ଆମର ଭିତର ଓ ବାହାର ସ୍ତରକୁ ପ୍ରଭାବିତ କରିଥାଏ। ଆପଣ ଜାଣିଥିବେ, ଆମ ଶରୀରର ଜଳର ଭୂମିକା ସବୁଠାରୁ ଉଚ୍ଚତମ ରହିଥାଏ। ଯଦି ଆମ ଶରୀରରେ ଜଳର ଅଭାବ ହେବ, ତାହେଲେ ଶରୀର ନଷ୍ଟ ହୋଇଯିବ। ସେଥିପାଇଁ ଆମ ଶରୀରରେ ଜଳର ପରିମାଣ 70% ରହିଥାଏ। ଆମେ 2-3 ଘଣ୍ଟା ପୂର୍ବରୁ ଖାଦ୍ୟ ନେଇଗଲେ, ମନେ ରଖିବେ, ଅଧିକ ଗରିଷ୍ଠ ଖାଦ୍ୟ ଖାଇବେନି। ଆମେ ଖାଇଲେ କ'ଣ ହେବ ନା, ଆମ ଶରୀରରେ ଯେଉଁ ଏନର୍ଜି ସବୁ ଖାଦ୍ୟକୁ ଡାଇଜେଷ୍ଟିଭ୍ କରିବାରେ ଖର୍ଚ୍ଚ ହୋଇଥାଏ। ଆମେ ଜାଣିଛେ ଯେ ଆମେ ଏବେ ମାନେ ଧ୍ୟାନରେ ପ୍ରବେଶ କରିବାକୁ ଯାଉଛେ। ଆମ ଶରୀରରେ ଯେତେ ଅଧିକ ଉର୍ଜା ହେବ, ଆମକୁ ସେତେ ଶୀଘ୍ର ଧ୍ୟାନରେ ଏଣ୍ଟ୍ରି ମିଳିଥାଏ ଆଉ ଏକ୍ସପିରିଏନ୍ସ ବି ବଢ଼ିଥାଏ। ପ୍ରଥମତଃ ଖାଦ୍ୟ ହେଇଗଲା, ଦୁଇରେ ଶରୀର ଶୁଦ୍ଧି ହୋଇଗଲା, ତିନିରେ ଆମ ଆବଶ୍ୟକତା ଅନୁସାରେ ପାଣି ବି ପିଇଲେ। ଏହାପରେ ଆମକୁ ଆରାମରେ ବେଡ଼୍ ହେଉ ବା ତଳେ ହେଉ ଶୋଇବା, ପୁରା ସିଧା। ଭଲ ହେବ ଯଦି ଆପଣ ଶବାସନରେ ଶୋଇବେ, ଯେମିତି ହାତ ଗୋଡ଼ ହଲିବନି, ପୁରା ଶାନ୍ତ, ଯେମିତି ଗୋଟେ ମୃତ ବ୍ୟକ୍ତି ଏକ୍ସଟର୍ନାଲ୍ ଆଉ ଇଣ୍ଟରନାଲ୍ ବଡ଼ିର କୌଣସି ବି ପାର୍ଟ ଆକ୍ଟିଭିଟି କରିନଥାଏ, ପୁରା ସେହି ପ୍ରକାରର ଶୋଇବାକୁ ପଡ଼ିବ। ତାପରେ ଆପଣଙ୍କର ଚେତନାର ପୁରା ଶରୀରରେ ଘୁମାୟମାନ କରିବାକୁ ପଡ଼ିବ। ପାଦଠାରୁ ମସ୍ତକ ଯାଏ ରୋଟେସନାଲି ବୁଲାଇବାକୁ ପଡ଼ିବ। ତାପରେ ଆପଣଙ୍କର ପୁରା ଶରୀରକୁ ଅନୁଭବ କର ଯେ ଆପଣଙ୍କର ବଡ଼ିର ଯେକୌଣସି ପାର୍ଟ ଉପରେ ଫୋକସ୍ ରହିଥିବ, ଜାଣିବ ଯେ ସେହି ପାର୍ଟ ଉପରେ ଚେତନାର ଏନର୍ଜି ସବୁଠାରୁ ଅଧିକା ରହିଛି। ଏବେ ଆପଣ ଆପଣଙ୍କ ବଡ଼ିକୁ ଶୋଇବାରେ ଦେଖୁଛନ୍ତି। ଏଥିରେ ଆପଣଙ୍କର ଶରୀରର ବୋଧ କମ୍ ହୋଇଥାଏ ଆଉ ଆତ୍ମବୋଧ ବଢ଼ିଯାଇଥାଏ। ଆପଣ ଇଏ ଜାଣିପାରିବେ କି ଆପଣ ଏ ଶରୀର ବି ନୁହେଁ, କାହିଁକିନା ଆପଣ ସେହି ସମୟରେ ନିଜ ଶରୀରକୁ ରୋଟେସନାଲି ଦେଖିପାରୁଛନ୍ତି। That means ଆପଣ ଯାହାକୁ ଦେଖୁଛ, ଆପଣ ସିଏ ନୁହେଁ। ଏବେ ଆପଣ ଆପଣଙ୍କ ମନକୁ ଦେଖ କି ମନ ଭିତରେ କ'ଣ ଚାଲିଛି, ଏ ମନ କ'ଣ ଚାହୁଁଛି ଆଉ ଏ ମନରେ କେଉଁ ପ୍ରକାର ବିଚାର ସବୁ ଚାଲିଛି। ଯଦି ଆପଣ ଟିକିଏ ପ୍ରୟାସ କରନ୍ତି, ତାହେଲେ ଆପଣ ଶରୀରରୁ ଦୂରତା ବନେଇ ପାରିବେ। କିନ୍ତୁ ଏ ମନ ଆପଣଙ୍କ ଭିତର ଘଟଣା। ଯଦି ଆପଣ ଏ ମନକୁ ଗୋଟେ ଯନ୍ତ୍ର ଭଳି ଦେଖିବେ, ଇଏ ଏକ ଯନ୍ତ୍ର ଅଟେ, ଏଥିରେ କିଛି ବିଚାର ଚାଲିଛି ଆଉ ଏଥିରେ କିଛି ଭାବୁଛି ଆଉ ଏଥିରେ କିଛି ନୂଆ ପୁରୁଣା ଅନୁଭବ ରହିଅଛି। ଏହାର କିଛି ସମୟ ପରେ ମନକୁ ଆନାଲାଇଜ୍ କରିବ ଯେ ଆପଣଙ୍କୁ କିଛି ହାଲକା ଫୁଲକା ଅନୁଭବ ହେବ ଯେ ଆପଣ ଏ ମନ ବି ନୁହେଁ। ତାପରେ ଆପଣ ଦୃଢ଼ ସଂକଳ୍ପ କରିବ ଯେ ଏ ବେଡ଼୍ ଉପରେ ଯେଉଁ ଶରୀର ଅଛି, ଆପଣ ସିଏ ବି ନୁହନ୍ତି। ଆପଣଙ୍କ ମନରେ ଯେଉଁ ବିଚାର ଚାଲିଛି, ଆପଣ ସେ ବିଚାର ବି ନୁହନ୍ତି। ତାହେଲେ ଆପଣ କିଏ? ଆପଣ ଆରାମରେ ଗେହେରା ଶ୍ୱାସ ପୁରା ନାଭି ଯାଏ ନିଅନ୍ତୁ, ବିଲକୁଲ ରିଲାକ୍ସ। ଆପଣ ବ୍ରିଥକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ବାହାରକୁ ଶ୍ୱାସ ଛାଡ଼ନ୍ତୁ, ଭିତରକୁ ନିଅନ୍ତୁ, ବାହାରକୁ ଛାଡ଼ନ୍ତୁ। ତାପରେ ଦେଖିବେ ଆପଣଙ୍କ ଶରୀର ପୁରାପୁରି ଶାନ୍ତ ହୋଇଯାଇଛି। ଆପଣ ଏମିତି ହାଲୁକା ଫୁଲୁକା ଫିଲିଙ୍ଗସ୍ କେବେ ବି କରିନଥିବେ, କାହିଁକିନା ଯେଉଁ ଭାରି ଭାରି ଆପଣଙ୍କ ଭିତର ଆଉ ବାହାରେ ଲାଗୁଥିଲା, ଇଏ ଆମର ଶରୀର ଆଉ ମନର ବୋଧ ମାନେ ଆମ ଉପସ୍ଥିତି ଯୋଗୁଁ ହେଉଥିଲା। ଆପଣ ଏ ଶରୀରକୁ ମୁଁ ଆଉ ମନକୁ ମୁଁ ବୋଲି ଭାବୁଥିଲୁ। ଆମର ଏ ଶରୀର ଯେକୌଣସି ଘଟଣାର ଭାଗ ନେଉଥିଲା, ତା ପ୍ରତି ଆମର ମନ କାର୍ଯ୍ୟ କରୁଥିଲା। ସେହି ଘଟଣାରେ ଯୋଡ଼ି ହୋଇ ରହିଥିବା ବିଚାରକୁ ଉତ୍ପନ୍ନ କରୁଥିଲା। ବିଚାରରୁ ଆଉ ଏକ ନୂଆ ବିଚାର ଉତ୍ପନ୍ନ କରୁଥିଲା। ଶେଷରେ ଆମର ଶାରୀରିକ ଆଉ ମାନସିକ କଷ୍ଟର କାରଣ ହେଉଥିଲା। ଆପଣଙ୍କୁ ଉଚିତ ମାର୍ଗରୁ ପଥଭ୍ରଷ୍ଟ ବି କରୁଥିଲା। କିନ୍ତୁ ଏହି ପ୍ରକ୍ରିୟାରେ ଆମର ଶରୀରରୁ ଆଉ ମନରୁ ମୁକ୍ତ ହୋଇଯାଇପାରିବା। ସେଥିପ୍ରତି ଆମକୁ କ'ଣ କରିବାକୁ ପଡ଼ିବ ନା, ଏମିତି ବି ଯେତେବେଳେ ଆମେ ଧ୍ୟାନ କରିଥାଉ, ଏହି ଅବସ୍ଥା ହିଁ ହୋଇଥାଏ। କିନ୍ତୁ ଆପଣ ଏମିତି ବି ଶୋଇଥିବାର ଆସନରେ ରହିଥିବା ଦରକାର ଆଉ ଲମ୍ବା ଶ୍ୱାସ ନେବା ବି ଦରକାର। ଶ୍ୱାସ ପ୍ରାକୃତିକ ହେବା ଦରକାର। ଦେଖିବେ, ଧୀରେ ଧୀରେ ଆପଣ ନିଦରେ ପ୍ରବେଶ ବି କରିପାରିବେ। କିନ୍ତୁ ମନେ ରଖିବେ, ନିଦରେ ପ୍ରବେଶ କରିବା ସମୟରେ ସଜାଗ ଆଉ ପ୍ରେଜେଣ୍ଟ ମାଇଣ୍ଡରେ ରହିବା ଦରକାର, କାହିଁକିନା ସାଧାରଣତଃ କୌଣସି ବି ବ୍ୟକ୍ତିକୁ ଯଦି ନିଦ ଆସିଥାଏ, ସେ ବେହୋସିରେ ଶୋଇଥାଏ। ଆମେ କହିଥାଉ କି ମୁଁ 11ଟାରେ ଶୋଇଲି। ପ୍ରକୃତରେ ଆମେ ଠିକ୍ ସମୟରେ କହିପାରିନଥାଉ କି ଆମେ କେତେ ସମୟରେ ଶୋଇଲୁ।
କାହିଁକିନା ଆମେ ଯେତେବେଳେ ଆମେ ଏକ୍ଜାକ୍ଟଲି ନିଦ ଆସିଥାଏ, ତେବେ ଆପଣ ବେହୋସ ହୋଇଯାଇଥାନ୍ତି। କିନ୍ତୁ ଏବେ ଆପଣଙ୍କୁ ହୋସରେ ବା ଜାଗୃତ ଅବସ୍ଥାରେ ନିଦରେ ପ୍ରବେଶ କରିବା ଦରକାର। ଟେନସନ୍ ହେବାର ନାହିଁ। ଯେତେବେଳେ ବି ଆମେ ଶୋଇବା, ଏ ନିଦ ଗୋଟେ ଯୋଗୀ ନିଦ୍ରା ହେବା ଦରକାର। ଗୋଟେ ଧ୍ୟାନ ଅବସ୍ଥା ହୋଇଯିବ। ଏବେ ଆମେ ଶୋଇବା ଅବସ୍ଥାରେ ବି ଜାଗୃତ ରହିପାରିବା, କାହିଁକିନା ନିଦର ଆବଶ୍ୟକତା ଆମ ଶରୀରକୁ ହୋଇଥାଏ। କିନ୍ତୁ ଏହି ପ୍ରକ୍ରିୟାରେ ଆମ ଶରୀର ପ୍ରପର ନିଦ ବି ନେଇଯିବ। କିଛି ଦିନ ପ୍ରୟାସ ପରେ ଅଲମୋଷ୍ଟ ଆପଣଙ୍କର କନେକ୍ସନ୍ ଶରୀର ଓ ମନରୁ କଟିଯିବ। ତେବେ ଆପଣ ଜାଣିପାରିବେ ପ୍ରକୃତରେ ଆମେ ଏ ଶରୀର ନୁହେଁ ଆଉ ମନ ବି ନୁହେଁ। ତେବେ ଯାଇକି ଉଦୟ ହେବ ଗୋଟେ ପ୍ରକାଶ ପୁଞ୍ଜର ଆତ୍ମା। ମନେ ରଖ କି ଜାଗୃତ ଅବସ୍ଥାରେ ନିଦରେ ପ୍ରବେଶ ପାଇଁ ଆମକୁ କିଛି ଦିନ ପ୍ରୟାସ କରିବାକୁ ପଡ଼ିବ। ଯଦି ଆମେ କହିବା ପ୍ରଥମ ଦିନରେ ଇଏ ହେଇଯିବ, ତାହେଲେ ଇଏ ପୁରା ଭୁଲ କଥା। ଆମେ କିଛି ଦିନ ପ୍ରୟାସ କରିବାକୁ ପଡ଼ିବ। ଗୋଟେ ଗୋଟେ ବ୍ୟକ୍ତିଙ୍କର ପ୍ରଥମ ଦିନରେ ବି ହୋଇଯାଇଥାଏ, ମାନେ ଯିଏ ଯୋଗ ଆଦିରେ ଆକ୍ଟିଭିଟି ରହିଥାଏ। ଯଦି ଆପଣଙ୍କୁ ନିଦରେ କିଛି ସ୍ୱପ୍ନ ଆସିଲା, ତାହେଲେ ଆପଣ ଜାଣିବେ ଯେ ପ୍ରକୃତି ଆଉ ୟୁନିଭର୍ସ ଆପଣଙ୍କୁ କିଛି ସଂକେତ ଦେଉଅଛନ୍ତି ବୋଲି ଭାବିବେ। କାହିଁକିନା ପ୍ରକୃତରେ ଯାହାର କେହି ଗୁରୁ ନାହାନ୍ତି, ଆଉ ସିଏ ଯଦି ନେଚରର କ୍ଲୋଜ୍ ହୋଇଯିବ ଆଉ ୟୁନିଭର୍ସକୁ ଭଲ ପାଇବାରେ ଲାଗିବ, ତାହେଲେ ଏଇ ନେଚର ୟୁନିଭର୍ସ ଗୁରୁଙ୍କ ଭଳିଆ କାମ କରିବାକୁ ଲାଗିପଡ଼ନ୍ତି। ତାଙ୍କୁ ଉଚିତ ମାର୍ଗ ବି ଦେଖାଇଥାନ୍ତି। ଆଉ କିଛି ଦିନ ପ୍ରୟାସ ପରେ ଆପଣ ଏଥିରେ ସଫଳ ବି ହୋଇପାରନ୍ତି, ମାନେ ହୋଇଯାଇଥାନ୍ତି। ତାହେଲେ ଆପଣ ଗୋଟେ ଅସାଧାରଣ ବ୍ୟକ୍ତି ହୋଇଯିବେ, ଯେଉଁଟା ଆପଣ ପୂର୍ବରୁ ନଥିଲେ। ପାଖାପାଖି ଇଏ ସେଇ ଅବସ୍ଥା ହୋଇଯାଇଥାଏ, ଯେମିତି ଗୋଟେ ସାଧକ ସମାଧି ଅବସ୍ଥାରେ ରହିଥାଏ। ଏବେ ଆପଣ ଜୀବନକୁ ଗୋଟେ ଅଲଗା ନଜରରେ ଦେଖିବାକୁ ଲାଗିବେ ଆଉ ମୃତ୍ୟୁ ସମୟରେ ହୋସରେ ବା ଜାଗୃତ ଅବସ୍ଥାରେ ବି ରହିକି ଦେଖିପାରିବେ। ଆପଣ ଦୂରରୁ ବି ମୃତ୍ୟୁ ଆସୁଥିବାର ଦେଖିପାରିବେ କି ଆମ ଶରୀରରୁ ଆତ୍ମା କେମିତି ଅଲଗା ହେଉଅଛି। ଆମେ ଏଥିରେ ଭଲ ପ୍ରକାରର ହୋସରେ ରହିକି ଦେଖିପାରିବା। ଇଏ ଅନୁଭବ ଆମକୁ ଜନ୍ମ ଆଉ ମୃତ୍ୟୁର ଚକ୍ରରୁ ମୁକ୍ତି ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଏମିତି ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।